କହିବେ, ପ୍ରାଇଭେଟ୍ ଗାଡ଼ି କ'ଣ ପାଇଁ ଆସିଛି ମଡ଼ ନେବା ପାଇଁ?
ଥାନ୍ତୁ, ଟିକେ ଥାନ୍ତୁ, ଟିକେ ଥାନ୍ତୁ। ଚାଲ ଚାଲ।
ନମସ୍କାର, ରାୟଗଡ଼ା RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନାଗାବଳୀ ନଦୀରୁ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ରାୟଗଡ଼ା ବ୍ଲକ ଦୁମାଗୁଡ଼ା ଗ୍ରାମ ନିକଟ ନାଗାବଳୀ ନଦୀରେ ଜଣେ ମହିଳାଙ୍କ ମୃତଦେହ ଭାସୁଥିବା ଅଞ୍ଚଳବାସୀ ଦେଖିଥିଲେ। ଏହା ଦେଖିବା ପରେ ରାୟଗଡ଼ା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଦମକଳ ବାହିନୀ ସହ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖିଛି। ତେବେ ମହିଳାଙ୍କ ପରିଚୟ ମିଳିନଥିବା ଓ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ନେଇ ପୋଲିସ କହିଛି। ହେଲେ ଉକ୍ତ ମହିଳାଙ୍କ ଶବ ନେବା ପାଇଁ ପୋଲିସ ମେଡିକାଲକୁ ମହାପ୍ରୟାଣ ଗାଡ଼ି ପାଇଁ ଅନୁରୋଧ କରିଥିଲେ। ତେବେ ମହାପ୍ରୟାଣ ଗାଡ଼ି ଡ୍ରାଇଭର ନଥିବା ନେଇ ପୋଲିସକୁ ଖବର ଦେଇଥିଲେ। ଫଳରେ ପୋଲିସ ବେସରକାରୀ ସ୍ୱର୍ଗଧାମ ଗାଡ଼ି ଦ୍ୱାରା ଶବକୁ ଆଣିଥିଲେ। ଏଠାରେ ପ୍ରଶ୍ନ ଉଠେ ଯେ ସରକାରୀ କାର୍ଯ୍ୟରେ ଯଦି ଗାଡ଼ି ବ୍ୟବସ୍ଥା ନାହିଁ, ତେବେ ସାଧାରଣ ଜନତା କେଉଁଭଳି ସେବା ପାଇବେ, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।